ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଡ଼ିପୁର ସ୍ଥିତ ମା ଉଗ୍ରତାରାଙ୍କ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ପହିଲି ଭୋଗ ପ୍ରସାଦ ସେବନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ମା ଉଗ୍ରତାରା ବଣିକ ସଂଘ ତରଫରୁ ଆୟୋଜିତ ଉକ୍ତ ପହିଲି ଭୋଗ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସମସ୍ତ ବଣିକ ସଂଘର ସପରିବାର, ବିଡ଼ିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟା, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ମା ଉଗ୍ରତାରା ବଣିକ ସଂଘର ସଭାପତି ପ୍ରଭାତ କୁମାର ବିଷୋୟୀ, ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଏବଂ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପହିଲି ଭୋଗ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା ଓ ସମସ୍ତେ ହର୍ଷ ଉଲ୍ଲାସରେ ପ୍ରସାଦ ସେବନ କରିଥିଲେ। ନିରାକର ସାହୁ, ନୀଳଚକ୍ର ଲାଇଭ୍।
ମୁଁ ଆଜ୍ଞା ବିପ୍ରଚରଣ ବାରିକ, କନ୍ଧମାଳ ଲୋକସଭା ସାଂସଦଙ୍କ ପ୍ରତିନିଧି, ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଏଠି?
ଆଜି ଆମର ବିଡ଼ିପୁରଠାରେ ମା ଉଗ୍ରତାରା, ଆଦିଶକ୍ତି ରାଜେଶ୍ୱରୀ ମା ଉଗ୍ରତାରାଙ୍କ ଠାରେ ପ୍ରତ୍ୟେକ ବର୍ଷ ଏଇ ମକର ସଂକ୍ରାନ୍ତି ଦିନରେ ଆଜିର ଏଇ ଶୁଭ ଅବସରରେ ଗୋଟେ ପହିଲି ଭୋଗ ଉଗ୍ରତାରା ବଣିକ ସଂଘ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ପ୍ରତ୍ୟେକ ବର୍ଷ ଇଏ ଗୋଟେ ପରମ୍ପରା ରହିଛି। ଆମେ ଏଠି ପହିଲି ଭୋଗର କାର୍ଯ୍ୟକ୍ରମ ଆଜ ଏଇ ମକର ସଂକ୍ରାନ୍ତି ଦିନ ଆମେ ପାଳନ କରୁଛୁ ଏବଂ ଦ୍ୱାରା ଆମ ଭିତରେ ଗୋଟେ ଶାନ୍ତି, ମୈତ୍ରୀ, ସଦ୍ଭାବନା ସାଙ୍ଗକୁ ଆମ ଭିତରେ ଗୋଟେ ଏକତା ବଜାୟ ରହିବ। ସଙ୍ଗେ ସଙ୍ଗେ ଆଉ ଆମେ ସମସ୍ତଙ୍କୁ ଆଜିର ଏଇ ଦିନରେ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ୟବସାୟୀ ସଂଘର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ ଜଣାଉଛି।
ବଂଶୀଧର ବାରିକ, ବିଡ଼ିପୁର ଶାସନ ପୂର୍ବତନ ବଣିକ ସଂଘ ସଭାପତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି?
ଆଜିର ଏହି କାର୍ଯ୍ୟକ୍ରମ ମାଆଙ୍କର ଆଶୀର୍ବାଦରୁ ଆଉ ବଣିକ ସଂଘ ସଭ୍ୟମାନଙ୍କର ସହଯୋଗରୁ ଏ ଗୋଟେ ଆନନ୍ଦ ଉଲ୍ଲାସରେ ମକର ଉତ୍ସବ ପାଳିତ ହେଉଛି, ଯାହାକି ଆମର 1800 ଲୋକ ପହିଲି ଭୋଗ ହିସାବରେ ମାଆଙ୍କ ଅର୍ପଣ କଲା ପରେ ସମସ୍ତେ ଭୋଗ କରୁଛନ୍ତି।
ପ୍ରତିବର୍ଷ ଚାଲୁଛି?
ପ୍ରତିବର୍ଷ ଚାଲୁଛି।
ଆପଣଙ୍କ ପରିଚୟ?
ମୁଁ ପ୍ରଭାତ କୁମାର ବିଷୋୟୀ, ମା ଉଗ୍ରତାରା ବଣିକ ସଂଘର ସଭାପତି, ବିଡ଼ିପୁର। ଆଉ ଆଜିର ଦିନରେ ଏଇ ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଆମର ବିଡ଼ିପୁର ଠାରେ ମା ଉଗ୍ରତାରାଙ୍କର ଗୋଟେ ପହିଲି ଭୋଗ ଆୟୋଜିତ ହେଉଛି। ଏଣୁ ମୋର ବଣିକ ସଂଘ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।